ଶନିବାର ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏ ସଟ୍ଡାଉନ୍ କଟକଣା ଜାରି କରାଯାଇଛି। ଏଥିପାଇଁ ସମସ୍ତ 10ଟି ବ୍ଲକ ଓ 2ଟି ପୌର ପରିଷଦ ଅଞ୍ଚଳରେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେବଳ ଆମ୍ବୁଲାନ୍ସ ସେବା, ଦମକଳ ଗାଡ଼ି ଓ ପ୍ରଶାସନିକ କାର୍ଯ୍ୟରେ ନିୟୋଜିତ ଯାନବାହନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ଔଷଧ ଦୋକାନ, ପାଥୋଲାବ୍ ଓ ମେଡ଼ିକାଲ ଆଦି ଖୋଲା ରହିଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବଜାର ସଂସ୍ଥାଗୁଡ଼ିକ ବନ୍ଦ ରହିଛି। ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ମୁତୟନ ହୋଇଥିବା ବେଳେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ସହର ବଜାରରେ ଦୋକାନ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସବୁ ଶୂନଶାନ ହୋଇଯାଇଛି। ଯାଜପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ମଧ୍ୟ ଜାରି ରହିଛି। ଯାଜପୁରରୁ ସନ୍ତୋଷ କୁମାର ରଥ, କେଓ ନ୍ୟୁଜ୍।